ଗୋଟେ ପଟେ ଭାରତ ଚୀନ ସହ ମୁହାଁମୁହିଁ, ଅନ୍ୟପଟେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ଭିତରେ ଲାଗି ରହିଛି ଯୁଦ୍ଧ। ଏମିତିକି ଦୁଇ ଦେଶର ସୈନ୍ୟମାନେ ସଜାଗ ହୋଇ ରହିଛନ୍ତି। କିନ୍ତୁ ଏତେ ସବୁ ପରେ ବି ଭାରତୀୟ ସେନାର ମହନୀୟତା ଦେଖିବାକୁ ମିଳିଛି। ଘଟଣାଟି ସେପ୍ଟେମ୍ବର 3 ତାରିଖ ଦିନ ଘଟିଥିଲା। ଉତ୍ତର ସିକିମରୁ 3 ଜଣ ଚୀନ ନାଗରିକଙ୍କୁ ଉଦ୍ଧାର କରି ଖାଦ୍ୟ ଓ ଅମ୍ଳଜାନ ଯୋଗାଇ ଦେଇଥିଲେ ଭାରତୀୟ ସେନା। ଉତ୍ତର ସିକିମ ଅନ୍ତର୍ଗତ 17,500 ଫୁଟ ଉଚ୍ଚ ଏକ ପାହାଡ଼ିଆ ଚଟାଣ ଅଞ୍ଚଳରେ ବାଟବଣା ହୋଇଯାଇଥିବା 3 ଜଣ ଚୀନ ନାଗରିକଙ୍କୁ ଭାରତୀୟ ସେନା ଉଦ୍ଧାର କରି ତୁରନ୍ତ ଡାକ୍ତରୀ ସହାୟତା ଯୋଗାଇ ଦେଇଥିଲେ। ଭାରତୀୟ ସେନା କହିଛି ଯେ ଉଦ୍ଧାର କରାଯାଇଥିବା ଚୀନ ନାଗରିକମାନଙ୍କୁ ସେନା କର୍ମଚାରୀମାନେ ଅମ୍ଳଜାନ, ଖାଦ୍ୟ ଓ ଗରମ ପୋଷାକ ଯୋଗାଇ ଦେଇଥିଲେ। ଏହାଛଡ଼ା ଉପଯୁକ୍ତ ମାର୍ଗଦର୍ଶନ କରାଇଦେବାରୁ ସେମାନେ ନିଜ ଗନ୍ତବ୍ୟ ସ୍ଥଳରେ ସୁରକ୍ଷିତ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ଆଜି ଟ୍ୱିଟ୍ କରି ଭାରତୀୟ ସେନା ଲେଖିଛି, ଉତ୍ତର ସିକିମ ଅନ୍ତର୍ଗତ ଭାରତ ଚୀନ ସୀମାନ୍ତର 17,500 ଫୁଟ ଉଚ୍ଚ ଅସହନୀୟ ଜଳବାୟୁ ଇଲାକାରେ ବାଟ ଭୁଲି ଅଟକି ରହିଥିବା ଚୀନ ନାଗରିକମାନଙ୍କୁ ଭାରତୀୟ ସେନା ସାହାଯ୍ୟ କରିବା ସହ ଡାକ୍ତରୀ ସହାୟତା ମଧ୍ୟ ଯୋଗାଇ ଦେଇଛି। Bureau report, NNS Odia.